ହୋଲି ପୂର୍ବରୁ ନିଆଳି ପୁଲିସ ପକ୍ଷରୁ ଚଢ଼ାଉ, 233 ଲିଟର ମଦ ଜବତ। ହୋଲି ପୂର୍ବରୁ ନିଆଳି ପୁଲିସକୁ ମିଳିଛି ବଡ଼ ସଫଳତା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 233 ଲିଟର ଚୋରା ଦେଶୀ ଓ ବିଦେଶୀ ମଦ ଜବତ। 10 ଜଣ ଚୋରା ବ୍ୟବସାୟୀଙ୍କୁ ଅଟକ ରଖିଛି ପୁଲିସ। ବିଜେପି ରାଜ୍ୟସଭା ପ୍ରାର୍ଥୀ ଘୋଷଣା। ବିଜେପି କେନ୍ଦ୍ରୀୟ କମିଟି ପକ୍ଷରୁ ମନମୋହନ ସାମଲ ଓ ସୁଜିତ କୁମାରଙ୍କ ନାଁ ଘୋଷଣା। ଦିଲ୍ଲୀପ ରାୟ ହୋଇଛନ୍ତି ସ୍ୱାଧୀନ ପ୍ରାର୍ଥୀ, ସମର୍ଥନ ଦେବ ବିଜେପି। ଧରା ପଡ଼ିଲେ ଲ୍ୟାପଟପ୍ ଚୋର, ସହଯୋଗୀ ଫେରାର। ଗଞ୍ଜାମ ଜିଲ୍ଲା ଖଲିକୋଟରେ ଲ୍ୟାପଟପ୍ ଚୋରକୁ ଧରିଲା ପୁଲିସ। ଗତ ମାସ 2 ତାରିଖରେ ଲଙ୍ଗଳେଶ୍ୱର ଗ୍ରାମର ସତ୍ୟବ୍ରତ ଦଳାଇଙ୍କ ଘରୁ ଚୋରି କରିଥିଲେ ଲ୍ୟାପଟପ୍। ସ୍କୁଟର ସହ 9ଟି ଲ୍ୟାପଟପ୍, ଚାର୍ଜର ଓ ଗୋଟିଏ ଟ୍ୟାବଲେଟ୍ ଜବତ। କେନ୍ଦୁଝର ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟକୁ ବୋମା ଧମକ। ବୋମାରେ ଉଡ଼ାଇ ଦେବାକୁ ନେଇ ଆସିଲା ଧମକପୂର୍ଣ୍ଣ ଇମେଲ। କୋର୍ଟରେ ପହଞ୍ଚି ସନ୍ଧାନୀ କୁକୁର ଓ ବୋମା ନିଷ୍କ୍ରିୟକାରୀ ଦଳର ତନାଘନା। କେନ୍ଦୁଝର ଟାଉନ ଥାନାରେ ଏତଲା। ଆଜି ଛୁଟି ଥିବାରୁ କୋର୍ଟ ପରିସର ଥିଲା ଫାଙ୍କା। ଖରାଦିନ ଆରମ୍ଭରୁ ଜଳ କଷ୍ଟ। ପାନୀୟ ଜଳ ପାଇଁ ଗ୍ରାମବାସୀଙ୍କ ରାସ୍ତାରୋକ। ଗରା ବାଲ୍ଟି ଧରି ରାସ୍ତାରେ ଶତାଧିକ ମହିଳା। ବାଲେଶ୍ୱର ନୀଳଗିରି ଥାନା ବ୍ରହ୍ମପୁର ରାସ୍ତାର ଡାଳିମପାଳ ଛକରେ ଧାରଣା। ଯାତ୍ରା ଦେଖିବା ହେଲା କାଳ। ଯୁବକଙ୍କୁ ହତ୍ୟା କରି ଟ୍ରେନ୍ ଲାଇନ୍ କଡ଼ରେ ଫିଙ୍ଗିଦେଲେ ଦୁର୍ବୃତ୍ତ। କୋରାପୁଟ ରାୟଗଡ଼ା ରେଳ ଲାଇନ୍ର ଦୁରୁଗୁଡ଼ା ନିକଟ ହତ୍ୟାକାଣ୍ଡ। ଘଟଣାସ୍ଥଳରେ କୋରାପୁଟ ଜିଆରପି, ଆରପିଏଫ୍ ପହଞ୍ଚି କଲେ ତଦନ୍ତ। ବିଜ୍ଞାନ ଯୁଗରେ ବଞ୍ଚି ରହିଛି କୁସଂସ୍କାର। କ୍ୟାନ୍ସର ରୋଗରେ ମୃତ୍ୟୁ ପରେ ମିଳିଲାନି କାନ୍ଧ। ବାପା ମୃତଦେହ ପାଖରେ ବସି ରାତି ବିତେଇଲେ 9 ବର୍ଷର ପୁଅ। ପୁଲିସ ସହାୟତାରେ ହେଲା ଅନ୍ତିମ ସଂସ୍କାର। ରକ୍ଷକ ସାଜିଲା ଭକ୍ଷକ, ଶିକ୍ଷକ ପାଲଟିଲେ ପିଶାଚ। ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକଙ୍କ ଦୁଷ୍କର୍ମ ଅଭିଯୋଗ। କନ୍ଧମାଳ ଫୁଲବାଣୀରୁ ଆସିଲା ଅଭାବନୀୟ ଖବର। ଶିକ୍ଷକ କୁନୁ ଭୋଇ ଥାନାରେ ଅଟକ। ଝାରସୁଗୁଡ଼ା ଲଇକେରାରେ ସଶସ୍ତ୍ର ଡକାୟତି। ଦମ୍ପତିଙ୍କୁ ବାନ୍ଧି ନିସ୍ତୁକ ପିଟିଲେ ଡକାୟତ। ଘର ତିଆରି ପାଇଁ ବ୍ୟାଙ୍କରୁ ଉଠାଇ ରଖିଥିବା 7 ଲକ୍ଷ ଟଙ୍କା ଲୁଟ୍। 15 ଭରି ସୁନା ବି ନେଇଗଲେ ଲୁଟେରା। ହୋଲି ଉତ୍ସବ ପାଇଁ ବାଲୁକା ଶିଳ୍ପୀ ମାନସ କୁମାର ସାହୁଙ୍କ ବାଲୁକା ଆନିମେସନ। ବାଲୁକା କଳା ମଧ୍ୟରେ ବିଶ୍ୱ ଶାନ୍ତି ପାଇଁ ଏକ ଦୃଢ଼ ଆହ୍ୱାନ ସହ ଖୁସି ଏବଂ ନିରାପଦ ହୋଲିର ଦେଲେ ବାର୍ତ୍ତା। ବାଲୁକା କଳା ପ୍ରସ୍ତୁତ ପାଇଁ ଲାଗିଥିଲା 2 ଘଣ୍ଟା ସମୟ।